ଆମେ ଏପଟୁ ଆସିଛୁ।
ଜୟ ଜଗନ୍ନାଥ, welcome back to my channel. ତ ଆପଣ ଲାଷ୍ଟ ବ୍ଲଗ୍ରେ ଦେଖିଥିଲେ ଆମେ ତପ୍ତପାଣି ଆସିଥିଲୁ। ତପ୍ତପାଣିରୁ ଆମେ ଏବେ ଯାଉଛୁ ଜିରାଙ୍ଗ, ଯେଉଁଟାକି ପଡ଼ୁଛି ଗଜପତି ଜିଲ୍ଲାରେ, ଆଉ ତପ୍ତପାଣିଟା ପଡ଼ୁଛି ଗଞ୍ଜାମ ଜିଲ୍ଲାରେ। ତ ଚାଲନ୍ତୁ ଏବେ ଯିବା। ଆମେ ଆସି ଗଜପତି ଜିଲ୍ଲା ଯେମିତି ଏଣ୍ଟର କରିଛୁ, ଏତେ ବହୁତ ହି ବଢ଼ିଆ, ପୁରା ଗ୍ରିନେରୀ, ପୁରା ଅଲଗା ପ୍ରକାର, ପୁରା ମାହୋଲ ପୁରା ମସ୍ତ ଲାଗୁଛି। ମାନେ ଏତେ ଖରା ନାହିଁ, ପୁରା ବହୁତ ହି ବଢ଼ିଆ ଲାଗୁଛି। ଆଉ ଦେଖନ୍ତୁ, ଚାରିଆଡ଼େ ଖାଲି ପାହାଡ଼ ଅଛି, ଯେମିତି ଲାଗୁଛି ମୁଁ ଆମ ଗାଁକୁ ପଳେଇ ଆସିଛି, କାରଣ ଗାଁରେ ଏମିତି ସବୁ ପାହାଡ଼ ଅଛି। ଆଉ ସବୁଠୁ ବଢ଼ିଆ ଲାଗିଲା ଯଦି ପାହାଡ଼କୁ ସବୁ କାଟିକି, ସବୁ ପାହାଡ଼କୁ ନୁହଁ ଯେ ପାହାଡ଼ ଉପରେ ପୁରା ସାଇଜ୍ କରିକି କାଟି ଥାକ ଥାକ କରିକି ପୁରା ଚାଷ ହେଇଛି ଏଠି, ଯେମିତି ଲାଗୁଛି ଆମେ ବାହାରେ କେଉଁଠିକି ଆସିଛେ। ତ ଭ୍ୟୁ ବହୁତ ହି ବଢ଼ିଆ, ଏକଦମ ପୁରା ମସ୍ତ, ପୁରା ଅଲଗା ପ୍ରକାର ହିଁ ଭ୍ୟୁ, ବହୁତ ହି ଭଲ ଲାଗିଲା। ଆଉ ଏଇଠି ଟେମ୍ପଲଟା ଟିକେ ଟିକେ ଦେଖା ବି ଗଲାଣି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି।
ରୁକ ରୁକ ରୁକ, ଏଥର ଭିଡ଼ିଓ ବନାଉଛି।
ତ ବାଇ ମିଷ୍ଟେକ୍ ଗୁଗୁଲୁ ଆମକୁ ଏମିତି ବୁଲେଇଲା, ଆଉ କୁହନ୍ତୁନି। ସେ ଗୋଟେ ଜାଗାରେ ଆମେ ଖାଲି ବୁଲୁଛୁ। ଆମେ ଯେତେବେଳେ ବୁଲିବାକୁ ଆସିଛୁ, ସେ ମାନେ ଯେବେଠୁ ଆମେ ଜର୍ଣ୍ଣି ଷ୍ଟାର୍ଟ କରିଛୁ, ଆମେ ଖାଲି ଗୁଗୁଲୁ ଆମକୁ ଖାଲି ଗୋଲ ଗୋଲ ହିଁ ବୁଲଉଛି। ତ ଆମକୁ ଏମିତି ଗୋଟେ ଜାଗାକୁ ବୁଲି ମାନେ ଏଇଠି ପସେଇ ଦେଇକି ପୁଣି ବାହାର କରୁଛି। ଆଉ ଏଇଠି ସବୁ ରେସିଡେଣ୍ଟ ବୁଦ୍ଧିଷ୍ଟ ସେମାନେ ସବୁ ରହୁଛନ୍ତି ତାଙ୍କର, ମାନେ ଏଠି ରେସିଡେଣ୍ଟ ବି ଅଛି, ରହୁଛନ୍ତି। ଆଉ ଏଇଟା ଗୋଟେ ଅଲଗା ପ୍ରକାର ଦେଖିବାକୁ ମିଳିଲା। ଉପରେ ସବୁ ଏମିତି କରିକି ଏଇ ତା ଉପରେ ସବୁ ମକାର ଯେଉଁ ପତ୍ର ଗୁଡ଼ା ସବୁ ରଖିଛନ୍ତି। ଜଣା ନାହିଁ ସେଠି ସବୁ କ'ଣ କରୁଛନ୍ତି, ବଟ୍ ସେଗୁଡ଼ା ସବୁ ରଖିଛନ୍ତି। ତ ଆମେ ଆଗକୁ ଯିବା। ତ ମୋତେ ତାଙ୍କର ସବୁ ଘର ଗୁଡ଼ା ବହୁତ ହି ସୁନ୍ଦର ଲାଗିଲା। ଏତେ ବଢ଼ିଆ ବଢ଼ିଆ ଘର ସବୁ ହେଇଛି, ବହୁତ ହି ସୁନ୍ଦର ଘର ସବୁ। ତ ଚାଲନ୍ତୁ, ଆମେ ରାସ୍ତା ଖୋଜି ଖୋଜିକି ଯାଉଛୁ। ତ ଏଣ୍ଟ୍ରି କରୁ କରୁକା ପୁରା ଅଲଗା ପ୍ରକାର ଭାଇବ୍ ଆସିଥାଏ। ଆଉ କୁହନ୍ତୁନି, ଏତେ ବହୁତ ହି ବଢ଼ିଆ ଲାଗୁଥାଏ। ଏତେ ପୁରା ଶାନ୍ତ ଜାଗା, ପୁରା ଶାନ୍ତ ଏରିଆ, ବହୁତ ହି ବଢ଼ିଆ ଲାଗୁଥାଏ। ଆଉ ଯେମିତି ଲାଗୁଥାଏ କି ଆମେ ଆଉ ଗୋଟେ କୁଆଡ଼େ ଆସିଯାଇଛୁ ଯେମିତି, ବହୁତ ହି ବଢ଼ିଆ ଲାଗୁଥାଏ, ଏତେ କାମ୍ ପୁରା। ତ ଚାଲନ୍ତୁ, ଏଇଟା ଗୋଟେ ଅଛି, ଏଇଟା ତ ମେନ୍ ଟେମ୍ପଲ୍ ନୁହେଁ, ବଟ୍ ଏଇଠି ବି ଗୋଟେ ଅଛି। ତ ଚାଲନ୍ତୁ, ଏଇଠି ବି ଆପଣଙ୍କୁ ବୁଲେଇକି ଦେଖାଉଛି। ତ ଏଇଟା ହେଉଛି ତାର ଗେଟ୍, ଦେଖନ୍ତୁ ଏମିତି କିଛି ଅଛି। ଆଉ ଫି ଅଛି 5 ରୁପିଜ୍, ବଟ୍ ଏତେ ଖରା ହେଉଥିଲା, କେହି ବି ସେଠି ବସିନଥିଲେ ଫି ନେବାକୁ। ତ ସମସ୍ତେ ସେମିତି ଯାଉଥିଲେ, ଆମେ ବି ସେ ଭିତରକୁ ପଳେଇଲୁ। ଆଉ ବହୁତ ହି ବଢ଼ିଆ ଦେଖାଯାଉଛି। ଖାଲି ଏତିକି ଯେ ଖରା ବହୁତ ଜୋରେ ହେଉଥିଲା, ବାକି ନହେଲେ ମସ୍ତ ପୁରା ଜାଗା, ପୁରା ବହୁତ ହି ବଢ଼ିଆ ଜାଗା, ଏତେ କାମ୍ ଜାଗା, ପୁରା ଶାନ୍ତ ପୁରା।
ସେପଟେ କଣ ଛାଡୁନାହାନ୍ତି? ସେପଟ ନାଇଁ, ଏଇଟା ଖାଲି ଦେଖିବୁ। ସେପଟେ ବି ଦେଖିଛ?
ସେପଟେ ଆଗ ଦେଖିବା କଥା।
ଆମେ ଆଉ ତା ରାସ୍ତା ପାଇଲୁନି।
ସେ ଯୋଉ ଗେଟଟା ଥିଲା।
ତ ଏଇଟା ଗୋଟେ ଟେମ୍ପଲ୍ ଟାଇପ୍ର ଏମିତି ହେଇକି ଅଛି, ଗୋଟେ ଷ୍ଟାଚୁ ହେଇକି ସ୍ତମ୍ଭ ଟାଇପ୍ର। ସେଇଭଳିଆ ସବୁ ସେଇଟା ହେଉଛି ବଡ଼ଟା। ସେଇଭଳିଆ ସବୁ ଏମିତି ଛୋଟ ଛୋଟ ହେଇକି ଚାରିପଟେ ତାର ଅଛି, ଆଉ ଚାରିଟା କି ଛଅଟା ଖଣ୍ଡେ ଏମିତି ଅଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏତେ ଖରା ହେଉଛି ଯେ ଆଉ କୁହନ୍ତୁନି, କେଉଁଠି କ'ଣ ଦେଖିବି ମୁଁ ବି ଜାଣିପାରୁନି। ମୋତେ ଦେଖା ହିଁ ଯାଉନି କ୍ୟାମେରାରେ କ'ଣଟା ସୁଟିଂ ହେଉଛି, କ'ଣଟା ନାହିଁ। ତ ଏଇଟା ଦେଖନ୍ତୁ, ଏଇଟା ଏମିତି ସବୁ ରାଉଣ୍ଡ ରାଉଣ୍ଡ ସବୁ ବୁଲାନ୍ତି, ଯେଉଁ ଆମେ ମାନେ ଯେଉଁ ମୁଭିରେ ଦେଖିଥିଲୁ ଯେଉଁଗୁଡ଼ା ସବୁ ସେଇଗୁଡ଼ା। ତ ଯେଉଁ ସାଇଡ଼୍ରେ ଯେଉଁ ସବୁ ପତାକା ଟଙ୍ଗେଇଛନ୍ତି, ପତାକା ସବୁ ଲଗେଇଛନ୍ତି, ସେଥିରେ କିଛି ଲେଖା ବି ହେଇଛି ସବୁ, କେଉଁ ଲାଙ୍ଗୁଏଜ୍ ତାଙ୍କର, ବୁଦ୍ଧିଷ୍ଟ ଲାଙ୍ଗୁଏଜ୍ କ'ଣ ସେ ସେଇଥିରେ ସବୁ ଲେଖା ହେଇଛି। ଆଉ ଦେଖନ୍ତୁ, ସେଇଟା ମେନ୍ ଅଛି ଯେ ଚାରିକଡ଼େ କେମିତି ସବୁ ଛୋଟ ଛୋଟ ସବୁ ଅଛି।
ଛୋଟୁ।
ଆଉ ଦେଖନ୍ତୁ, ଏ ସାଇଡ଼୍ରେ ଏମିତି ଗଲେ ରାସ୍ତା ଅଛି, ପୁରାଟା ଆପଣ ଏମିତି ବୁଲିକି ଦେଖିପାରିବେ। ବଟ୍ ମୁଁ ଯାଉନି, କାରଣ ଏତେ ଖରା ହେଉଛି, ମୋର ଆଉ ପେସେନ୍ସ ହିଁ ନାହିଁ ଆଉ ବୁଲିବାକୁ। ମୁଁ ଯେତିକି ପାରୁଛି ଆପଣଙ୍କୁ ଦେଖେଇ ଦେଉଛି। ଏଇଭଳିଆ ସବୁ ଛୋଟ ଛୋଟ ସବୁ ମନ୍ଦିର ଟାଇପ୍ର ଅଛି ପୁରା ଚାରିକଡ଼। ସେଇଟା ହେଉଛି ବଡ଼ଟା।
ଫଟୋ ସୁଟ୍, ଫଟୋ କାଢିଥାନ୍ତେ। Yes, wow.
ଗୋଟେ ଫୁଲ ଦେଖନ୍ତୁ, ପୁରା କଣ୍ଟା ପୁରା ହେଇଛି, କିନ୍ତୁ ବହୁତ ହି ସୁନ୍ଦର ଫୁଲ ଫୁଟିଛି, କଣ୍ଟା କେମିତି ପୁରା।
ତ ଫାଇନାଲି ଆମର ସବୁ ଏଠି ବୁଲା ସରିଲା। ଆଉ ଗୋଟେ ଜାଗାରେ ଆମେ ମିସ୍ କରିଦେଇଛୁ, ସେଠିକି ଯିବୁ ଏଇନା। ଚାଲନ୍ତୁ ଆମ ସହିତ।
ତ ଏବେ ଚାଲନ୍ତୁ, ଯେଉଁଠି ଟେମ୍ପଲ୍ ଅଛି, ବୁଦ୍ଧିଷ୍ଟ ମନେଷ୍ଟରୀ, ସେଇଠିକି ଯିବା। ଆଉ ଦେଖନ୍ତୁ, ଆମେ ଆସିଗଲୁଣି ପାଖାପାଖି।
ଓ ପାଣି ଅଛି ସେଠି, ପାଣି ଜମା କରାହେଇଛି।
ଆଉ ଏତେ ଭ୍ୟୁ ମସ୍ତ କୁହନ୍ତୁନି, ବହୁତ ହି ସୁନ୍ଦର ଭ୍ୟୁ ପୁରା। ତ ଚାଲନ୍ତୁ ଆମ ସହିତ।
କେତେ ପାଣି ଆସୁଛି।
ହଁ, ଏପଟେ ଆସିଲେ ହେଇଥାନ୍ତା, ଆମେ ଏପଟେ ଆସିଛୁ।
Welcome to Odisha. Tibetan.
ତ ଏଇଠି ଟିକେଟ୍ ହେଉଥିଲା, ଟିକେଟ୍ ଥିଲା 5 ଟଙ୍କା ଆଉ ଆମେ 3 ଜଣ ଥିଲୁ, ସେଥିପାଇଁ 15 ଟଙ୍କା। ତ ଏଇନା ଆମେ ଟିକେଟ୍ କରିକି ଏଇନା ଭିତରକୁ ଯିବୁ। ଆଉ ଏଇଠି ହେଉଛି 10 ଟଙ୍କା କଏନ୍ ସେ ନେଉନାହାନ୍ତି, କାରଣ ସେ କହୁଛନ୍ତି ଏଠି ଚଳୁନି। କାରଣ ସେଠି ଚଳୁନି ମାନେ ତାଙ୍କୁ ଦେଇଦେଲା ମାନେ ସେଠି ସେ ଯେଉଁ ସେମାନେ ଯେଉଁ ଅଛନ୍ତି ଯେଉଁ ପୁରା ଭିତର ଏରିଆରେ, ଇଣ୍ଟେରିୟର ଏରିଆରେ, ତ ସେଠି ସେମାନେ କେଉଁଠୁ ପଇସା ଆଣିବେ, ପୁଣି ତାକୁ ଏକ୍ସଚେଞ୍ଜ କେଉଁଠୁ କରିବେ? ଏତେ ଭିତରେ ସେମାନେ ରହୁଛନ୍ତି, ତେଣୁକରି ସେମାନେ ସେ ରଖୁନାହାନ୍ତି। ଠିକ୍ ଅଛି, ତ ଚାଲନ୍ତୁ, ଦେଖନ୍ତୁ ଭ୍ୟୁ ଖାଲି ଆପଣ ଦେଖନ୍ତୁ କେତେ ମସ୍ତ ପୁରା। ମଝିରେ ଗୋଟେ ଗୌତମ ବୁଦ୍ଧ ବି ଅଛନ୍ତି, ବହୁତ ହି ସୁନ୍ଦର ଦେଖାଯାଉଛି। ଆଉ ଏତେ ବଢ଼ିଆ ସେ କରିଛନ୍ତି, ମାନେ ୟାକୁ ରିଏଲି ଯିଏ ଯାଇଥିବ ୟାକୁ ଏନ୍ଜୟ କରିପାରିବ, ବହୁତ ବଢ଼ିଆ ସେ ପୁରା। ତ ଆମେ ଏଇନା ଆସିଗଲୁ ସେ ଟେମ୍ପଲ୍ ପାଖକୁ ଆଉ ଏଇନା ଆମେ ଟିକେଟ୍ କରିବୁ।
ଏଣ୍ଟ୍ରି ଫି ଏଇଠି, ଏଣ୍ଟ୍ରି ଫି ଅଛି।
ତାପରେ ଟିକେଟ୍ କରିକି ଆମେ ଭିତରକୁ ଯିବୁ। ତ ଏଇଠି ଭିଜିଟିଂ ଆୱାର ଅଛି 8ଟାରୁ 12ଟା ଆଉ 1:30ରୁ 5ଟା। ତ ତା ଭିତରେ ହିଁ ଖୋଲା ରହୁଛି, ବାକି ଟାଇମ୍ଟା ବନ୍ଦ ରହୁଛି।
ଆରେ, ଏଇଠି ଟିକେଟ୍ ନାହିଁ।
ଆଉ ମେ ବି ସିଏ ତାଙ୍କର, କାରଣ ଏଇଟା ଗୋଟେ ଇନଷ୍ଟିଚ୍ୟୁଟ୍ ବି, ଏଠି କଲେଜ ବି, ଏଠି ଆସନ୍ତି ସବୁ ଯେତିକି ବୁଦ୍ଧିଷ୍ଟ ଇଏରେ ପଢ଼ିବା ପାଇଁ ବି ସବୁ ଆସନ୍ତି।
ୟା ପାଇଁ ବି ତିନିଟା।
ତ ଆମେ ଏଠି ଟିକେଟ୍ କରିନେଲୁ। ଆକ୍ଚୁଆଲି ମୋ ଟିକେଟ୍ କେତେ ହେଇଥିଲା ମୋର ହିଁ ମନେ ନାହିଁ, ମୁଁ ଭୁଲି ଯାଇଛି। ଆଉ ଏଣ୍ଟ୍ରି କଲା ପରେ ଦେଖନ୍ତୁ ଭ୍ୟୁ, ଦେଖନ୍ତୁ ଆପଣ ଖାଲି, ଏତେ ସୁନ୍ଦର, ଏତେ ବଢ଼ିଆ ଦେଖାଯାଉଛି। ତାଙ୍କର ଯେଉଁ ଇନଷ୍ଟିଚ୍ୟୁଟ୍ କରାହେଇଛି ତାଙ୍କ ଷ୍ଟାଇଲରେ ଯେଉଁଟା ହେଇଛି, ଏତେ ସୁନ୍ଦର, ଏତେ ମାନେ କଲର୍ ଯେଉଁ କମ୍ବିନେସନ୍ ଏତେ ସୁନ୍ଦର ଦେଖାଯାଉଛି, ମୁଁ କହି ହିଁ ପାରୁନି। ଆଉ ଏଇଟା ହେଉଛି ତାଙ୍କର ମେନ୍ ଟେମ୍ପଲଟା।
ତ ଆମେ ଏଇନା ଆସିକି ପହଞ୍ଚିଗଲୁ ଜିରାଙ୍ଗ କଣ ମହାପ୍ରଭୁ, କଣ ବୁଦ୍ଧିଷ୍ଟ।
ତ ଏହାକୁ ଲିଟିଲ୍ ତିବ୍ବତ ମଧ୍ୟ କୁହନ୍ତି, କାରଣ 1959ରେ ଯେଉଁ ୱାର୍ ହେଇଥିଲା ସେଇଠି ତାଙ୍କୁ ଆଣିକି ରଖାଯାଇଥିଲା। ମୁଁ ଏମିତି କିଛି ପଢ଼ିଥିଲି ଟୁରିଜିମ୍ ଇଏରେ, ତ ମୁଁ ସେଇ ଅନୁସାରେ ଆପଣଙ୍କୁ କହୁଛି। ଆଉ ଏଠି କ୍ୱାର୍ଟର୍ସ ଅଛି। ଏଇଟା ଆକ୍ଚୁଆଲି ଏଇଟା ଗୋଟେ ଇନଷ୍ଟିଚ୍ୟୁଟ୍ ଆଉ ଏଠି ପିଲା ଆସିକି ପଢ଼ନ୍ତି ବି।
ହଁ, ଫୁଲ।
ପହଞ୍ଚିଲା ବେଳୁ ମେ ବି ତାଙ୍କର ପ୍ରେୟାର କି ତାଙ୍କ କ୍ଲାସ୍, ସେଇଟା ସବୁ ତାଙ୍କର କେଉଁଥିରେ ଇନକ୍ଲୁଡ଼ ଅଛି କହିପାରିବିନି, କିନ୍ତୁ ଚାଲିଥିଲା ଗୋଟେ। ଏତେ ସୁନ୍ଦର ଲାଗୁଥିଲା। ସେ ଭିତରେ ସେମାନେ ସବୁ ଯେମିତି ଆମର ମନ୍ତ୍ର ପଢ଼ନ୍ତି, ସେମାନେ ବି ତାଙ୍କର କିଛି ମନ୍ତ୍ର ଟାଇପ୍ର କିଛି ପଢ଼ୁଥିଲେ, ତ ଯେଉଁଟାକି ବହୁତ ହି ବଢ଼ିଆ ଲାଗୁଥିଲା। ଆଉ ଆପଣ ଜାଣିଛନ୍ତି, ବୁଦ୍ଧ ହେଉଛନ୍ତି ବିଷ୍ଣୁଙ୍କର ଗୋଟେ ଅବତାର। ତ ବହୁତ ହି ବଢ଼ିଆ ଲାଗିଲା ଆସିକି ତାଙ୍କ ମ୍ୟୁଜିକ୍ ଆଉ ସବୁଠୁ ମୋତେ ତାଙ୍କ ପେଣ୍ଟିଂ ଦେଖି ମୁଁ ମାନେ ମୁଁ ଆ ହେଇକି ରହିଗଲି।
ଲାଗିଲା କି ଫିଲ୍ ହେଲା କି? ଆରେ ଫିଲ୍ କୋଉଠି? ଆମେ ଇଣ୍ଡିଆ ଫିଲ୍ ହଉଛି।
ମୋତେ ବହୁତ ହି ଭଲ ଲାଗିଲା ତାଙ୍କ ପେଣ୍ଟିଂ ଗୁଡ଼ା, ଯେମିତି ଡ୍ରାଗନ୍ ଯେମିତି ସବୁ ସେଇ ଟାଇପ୍ର ଏତେ ସୁନ୍ଦର ସୁନ୍ଦର ପେଣ୍ଟିଂ ହେଇଛି, ଆଉ କୁହନ୍ତୁନି।
କଣ ଲାଗିଲା?
ତ ଓଭରାଲ୍ ଏକ୍ସପିରିଏନ୍ସ ମୋର ଏଇଠି ୱାଓ ଥିଲା। ମୋତେ ବହୁତ ହି ଭଲ ଲାଗିଲା। ଆକ୍ଚୁଆଲି ମୋତେ ବହୁତ ହି ଶାନ୍ତି ଲାଗିଲା। ସେଇଥିପାଇଁ ମୋତେ ମାନେ ସେଥିପାଇଁ ମୁଁ କହୁଛି ୱାଓ ମାନେ ୱାଓ। ତ ଏଇଠି ବାହାରେ କିଛି ମାନେ ମ୍ୟୁଜିକ୍ ଆଲାଉ ନାହିଁ, କିଛି ବାହାର ଫୁଡ଼୍ ବି ଆଲାଉ ନାହିଁ ଏଇଠି। ମେ ବି ତାଙ୍କର ବହୁତ ଷ୍ଟ୍ରିକ୍ଟ ତାଙ୍କ ଥିବ କି ଖାଇପାରିବେନି କିଛି କି କ'ଣ, ଯେମିତି କିଛି କିଛି ଧର୍ମରେ ସବୁ ଥାଏ କ'ଣ ଖାଇବେ କ'ଣ ନାହିଁ। ତ ତାଙ୍କର ବୋଧେ ମେ ବି ମ୍ୟୁଜିକ୍ ଆଲାଉ ନାହିଁ କି ଆଉ ତାଙ୍କର ଜମା ବାହାର ଫୁଡ଼୍ ଆଲାଉ ନାହିଁ ଏଇଠି। ବଟ୍ ଏଇଠି ଗୋଟେ ରେଷ୍ଟୁରାଣ୍ଟ ଅଛି, ସେଇଠି ଯାଇକି ଆପଣ ଖାଇପାରିବେ। ମୁଁ ଭାବିନଥିଲି କିଛି ଥିବ ବୋଲି, କିନ୍ତୁ ଯାହା ହଉ ଟୁରିଷ୍ଟଙ୍କ ପାଇଁ କିଛି ରେଷ୍ଟୁରାଣ୍ଟ କରିଦେଇଛନ୍ତି। ଆଉ ସେଇଠି ତାଙ୍କର କ'ଣ ଥୁପା ଏମିତି ସମଥିଙ୍ଗ କିଛି କିଛି ଅଲଗା ଅଲଗା ଜିନିଷ ସବୁ ମିଳୁଥିଲା। ଆମେ ଖାଇଦେଇକି ଆସିଥିଲୁ, ମାନେ ପେଟରେ ଜାଗା ହିଁ ନଥିଲା। ନହେଲେ ନିଶ୍ଚିତ ମୁଁ ଏଠି ଟ୍ରାଏ କରିଥାନ୍ତି କିଛି ନା କିଛି, କାରଣ ମୋତେ ନୂଆ ଜିନିଷ ଟ୍ରାଏ କରିବାକୁ ବହୁତ ହି ଭଲ ଲାଗେ। ଟେଷ୍ଟ ତ ମୁଁ କରିବି କରିବି। ମୋତେ ଯୁଆଡ଼େ ଯାଏ, ଅଲଗା ଡିଷ୍ଟ୍ରିକ୍ଟ ହଉ, ଜାଗା ଜାଗା ଗଲେ ଖାଇବା ଚେଞ୍ଜ, ତ ମୋତେ ନୂଆ ନୂଆ କିଛି ଟ୍ରାଏ କରିବାକୁ ବହୁତ ହି ଭଲ ଲାଗେ। ତ ନେକ୍ସଟ ବ୍ଲଗ୍ରେ ମୁଁ ଆପଣଙ୍କୁ ଦେଖେଇବି ଆମେ କେଉଁ ଜାଗାକୁ ଯାଉଛୁ। ଆଜି ଏ ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ କରି ଜଣାଇବେ। Thank you for watching.